ବିଶ୍ୱର କଲ୍ୟାଣ ହେଉ ବୋଲି ଆନନ୍ଦେ ଏକବାର ହରି ବୋଲ। ଶ୍ରଦ୍ଧା ରତି ଭକ୍ତି ରନୁକ୍ରମିଷ୍ୟତି। କ୍ରମ ଅନୁସାରେ ଇଏ ତିନି ବୃଦ୍ଧି ହେଇ ହେଇ ଚାଲିବ। ପ୍ରଥମେ ଆମର ବୃଦ୍ଧି ହେବ ଶ୍ରଦ୍ଧା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ଜ୍ଞାନ ପ୍ରାପ୍ତ ହବ କିପରି ନା ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରେ ସଂଯତେନ୍ଦ୍ରିୟ। ନା ଶ୍ରଦ୍ଧାବାନ ଯିଏ ସିଏ ହିଁ ଜ୍ଞାନ ପ୍ରାପ୍ତ ହବ। ଶ୍ରଦ୍ଧା ନଥିଲେ ଆମେ କିଛି ଜାଣିପାରିବା ନାହିଁ। ପ୍ରତ୍ୟେକ ମଣିଷର ନିହାତି ତିନିଟା ଇଚ୍ଛା ଥାଏ, କିଛି ପାଇବାର ଇଚ୍ଛା, କିଛି ଜାଣିବାର ଇଚ୍ଛା। ତେଣୁ ଆମେ ଗୋଟିଏ ଜିନିଷ ସଦାବେଳେ ଚାହୁଁଛନ୍ତି କିଛି ଆମେ ପାଇବା, ଦ୍ୱିତୀୟ ଇଚ୍ଛା ହେଉଛି କିଛି ଜାଣିବା, ଆଉ ଗୋଟିଏ ତୃତୀୟ ଇଚ୍ଛା ହେଉଛି ବଞ୍ଚିବାର ଇଚ୍ଛା, जीने की इच्छा, पाने की इच्छा, जाने की इच्छा, जीने की इच्छा। ଇଏ ତିନିଟା ଇଚ୍ଛା ମଣିଷର ମୁଖ୍ୟତଃ ରହେ। ତେଣୁ ଆମର ଯୋଉ ଜାଣିବାର ଇଚ୍ଛା ବା ଜିଜ୍ଞାସା, ଯେଉଁ ଜ୍ଞାନ ପ୍ରାପ୍ତ ହେବାର ଇଚ୍ଛା, ଆମେ ଶ୍ରଦ୍ଧା ନଥିଲେ ପାଇପାରିବା ନାହିଁ। ତେଣୁ ଆଦୌ ଶ୍ରଦ୍ଧା ପ୍ରଥମ ହେଉଛି ଶ୍ରଦ୍ଧା। ରୂପ ଗୋସ୍ୱାମୀ କହିଲେ ରତି, ସାଂସାରିକ ରତିଟା ହଉଛି ସ୍ନେହ। ଯୋଉ ରତିଟାକୁ ବା ଯୋଉ ପ୍ରୀତିଟାକୁ ଆମେ ପିଲାପିଲିକି ଦଉ ସେଟା ହଉଛି ସ୍ନେହ। ଯେଉଁ ରତିଟାକୁ ସ୍ତ୍ରୀ ନିକଟରେ ଏବଂ ସ୍ତ୍ରୀ ସ୍ୱାମୀ ନିକଟରେ ଦିଏ ତାକୁ କୁହାଯାଏ କାମ। ଯେଉଁ ରତିଟାକୁ ଭଗବାନଙ୍କ ନିକଟରେ ଦିଆଯାଏ ତାକୁ କୁହାଯାଏ ପ୍ରେମ। ତେଣୁ ଭଗବତ ଚରଣା ଶ୍ରଦ୍ଧା ଆସିଲେ ପ୍ରେମ ଆସିବ, ଭଗବତ ଚରଣାରବିନ୍ଦରେ ପ୍ରେମ ଆସିବ, ପ୍ରେମ ଆସିଲେ ଭକ୍ତି ଆପେ ଆପେ ଆସିବ। ବୋଲି ଭକ୍ତବତ୍ସଳ ଭଗବାନ କି। ଆଉ ଯେ ଭକ୍ତି ବଳେ ପ୍ରାଣୀଙ୍କର ପୁଣି ନୁହଁ ଏ ସଂସାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଭଗବାନ ଯାହା କରନ୍ତି ସଦାବେଳେ ପ୍ରାଣୀର ମଙ୍ଗଳ ନିମନ୍ତେ କରନ୍ତି। ଦେଖନ୍ତୁ ନବରତ୍ନ ମୁଖମଣ୍ଡନ ସାହିତ୍ୟର ଗୋଟେ ଶ୍ଲୋକ ଆପଣଙ୍କୁ କହୁଛି। ଉତ୍ଖାତାନ ପ୍ରତିରୋପୟନ୍ କୁସୁମିତାଶ୍ଚିନ୍ବନ୍ ଶିଶୁନ୍ ବର୍ଦ୍ଧୟନ୍ ପ୍ରତୁଙ୍ଗାନ୍ନମୟନ୍ ନତାନ ସମୁଦୟନ୍ ବିଶ୍ଳେଷୟନ ସଙ୍ଗତାନ୍ ତୀବ୍ରାନ କଣ୍ଟକିନୋ ବହିର୍ନିୟମୟନ୍ ମ୍ଳାନାନ ମୁହୁଃ ସେଚୟନ୍ ମାଳାକାର ଇବ ପ୍ରୟୋଗ ନିପୁଣା ରାଜା ଚିରଂ ନନ୍ଦତୋ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଇଏ ତ ଅନେକ ଜାଗାରେ ଆମେ ଭାଗବତରେ ପ୍ରଶ୍ନକୁ ପାଇପାରିବା, ଉତ୍ତର ମଧ୍ୟ ଆମକୁ ମିଳନ୍ତି। ଉତ୍ଖାତାନ, ଗୋଟିଏ ମାଳି ବା ଗୋଟିଏ ଚାଷୀ କିଛି ତଳି ପକଉଛି। ଉତ୍ଖାତାନ, ତଳି ପକେଇଲା ପରେ ତାକୁ କ'ଣ କରୁଛି? ମନେକର ଗେଣ୍ଡୁ ଫୁଲ ତଳି ଗୋଟେ ପଟାଳି ଜଣେ ମାଳି ଯିଏ କରିଛି, ସେ କ'ଣ କରିବେ ନା ସବୁ ଲାଗି ଲାଗିକିରି ଥିବ, ତଳିଟା ପକେଇଲେ ଲାଗି ଲାଗିକିରି ଥିବ ନା, ଘଞ୍ଚ ହେଇକିରି ଥିବ, ତାକୁ ଉପାଡ଼ିବ। ଆଚ୍ଛା, ଯଦି କିଏ କହିବ ଆରେ ଭାଇ କାହିଁକି ଉପାଡୁଛୁ? ନା ମୁଁ ତ ମୋର ଉପାଡୁଛି, ତୋର କ'ଣ ଗଲା, କହିବେ କି ନାଇଁ ଆପଣ? ଜଣେ ନ ଜାଣିବା ଲୋକ କହିଥିବ ଆରେ ଭାଇ ଧାନ ତ ବୁଣିଥିଲୁ, ତଳି ତ ହେଇଥିଲା, ଗୋଟା ଉପାଡୁଛୁ କାହିଁକି? ଆରେ ସେ କାହିଁକି ଉପାଡୁଛି ଚାଷୀ ଜାଣେ। ଉତ୍ଖାତାନ ଉତ୍ତର ଦବ କ'ଣ ନା ପ୍ରତିରୋପୟନ। ଆରେ ମୁଁ ଉପାଡୁନି ରେ ତାକୁ ମାରିବା ପାଇଁ, ମୁଁ ତାକୁ ବଞ୍ଚେଇବାକୁ ଉପାଡୁଛି, ଅର୍ଥାତ୍ ତାକୁ ନେଇକି ଅଲଗା ଜାଗାରେ ରହିବି, ସେ ହୃଷ୍ଟପୁଷ୍ଟ ହେଇକିରି ବଢିବ। ନା କୁସୁମିତା ଚିନ୍ନିମନ ଶିଶୁନୁ ବର୍ଦ୍ଧୟନ୍, ଯେତେବେଳେ ଫୁଲ ଫୁଟିବ ମାଳି କ'ଣ କରିବ ନା ଫୁଲକୁ ବି କାଢିବ, ଫୁଲକୁ ବି ତୋଳିବ, ତୋଳିକିରି କ'ଣ କରିବ ନା ମାଳ ଗୁନ୍ଥିବ, ଠାକୁରଙ୍କୁ ଦବ, ଆପଣଙ୍କୁ ବିକିବ, ବିଭିନ୍ନ କଥା।
ଗଛଟିକି ସେ କେମିତି ବଢ଼େଇବ ନା ମା ଯେମିତି ପିଲାକୁ ଲାଳନ ପାଳନ କରିକି ବଢ଼ାଏ, ମାଳି ଠିକ ସେମିତି ଗଛଟିକି ବଢ଼ାଏ ତ ମା। ଶିଶୁନ ବର୍ଦ୍ଧୟନ୍, ଶିଶୁକୁ ଯେମିତି ବଢ଼େଇବା କୁଡ଼େଇବା ମା କରେ, ମାଳି ଠିକ ସେମିତି କରେ। ନା ପ୍ରତୁଙ୍ଗାନ୍ନମୟନ୍, ଯଦି ଗଛ ବହୁତ ଡେଙ୍ଗା ହେଇଗଲା ତା ଅଗଟିକି ଖୁଣ୍ଟି ଦବ। ଆମେ କହିବାରେ କି ଅଗଟା କାହିଁକି ତୁ କାଟି ଦଉଛୁ ତାର ଅଗ୍ରଭାଗଟା? ନା ସେଟା ଝାଙ୍କା ଦେଇକି ବଢିବ, ଆଉ ମୁଁ କଣ ତାକୁ କଷ୍ଟ ଦଉଛି କି? ପ୍ରତୁଙ୍ଗାନ ନମୟନ ନତାନ ସମୁଦୟନ, ଯିଏ ବଡ଼ ହେଇଗଲା ତାକୁ କଣ କରିବ ନା କାଟିଦବ। ଆଉ ଯିଏ ନତାନ ସମୁଦାୟ, ଯିଏ ନଇଁ ପଡ଼ିଛି ତାକୁ ସଳଖିକିରି ଗୋଟେ ରଞ୍ଜାଟିଏ ଧୀରାଟିଏ ଦେଇଦବ, ବାଡ଼ିଟେ ପୋତିଦବ, କାହିଁକି ଇଏ ସଳଖିକି ରହିବ। ନତାନ ସମୁଦୟନ ବିଶ୍ଳେଷୟନ ସଙ୍ଗତା, ଯଦି ଗହଳିଆ ହେଇଗଲା ରହିଲା ଭିତରେ, ତାପରେ କଣ କରିବ ନା ଗୁଡ଼ ଉପଡ଼ା ଉପଡ଼ି କରିକି ତା ଭିତରେ ପୁଣି ପୋତିଦବ, କହିବ ସାର ହବ ବୋଲି। ମାନେ କେମିତି ଭଲ ଫୁଲ ଫୁଟିବ, ବଗିଚା କେମିତି ସୁନ୍ଦର ହବ, ହୃଷ୍ଟପୁଷ୍ଟ ହବ, ସେଥିପାଇଁ ମାଳି ତାର ପ୍ରଯତ୍ନ କରି ଚାଲେ। ପିପ୍ରାନ କଣ୍ଟକୀନୋ ବହିର୍ନିୟମୟନ, ନା ଆଉ ଯେତେ କଣ୍ଟାକଣ୍ଟି ଗଛ ଯାହା ସବୁ ଉଠିଥିବ ତା ମଝିରେ ତାକୁ ସବୁ ଉପାଡ଼ିକି ସଫା କରିବ। ବହିର୍ନିୟମୟନ ମ୍ଳାନାନ ମୁହୁ ସେଚୟନ, ଯଦି କୌଣସି ଗଛ ଝାଉଁଳି ଗଲା ତାକୁ ସାଙ୍ଗେ ସାଙ୍ଗେ ପାଣି ବୁନ୍ଦିଏ ନେଇକିରି ଦବ। ନା ମାଳାକାରୈବ ପ୍ରୟୋଗ ନିପୁଣା ରାଜା ଚିରନନ୍ଦତୁ, ଯେମିତି ମାଳା ତିଆରି କରୁଥିବା ମାଳି ଗୋଟିଏ ଗଛକୁ ବିଭିନ୍ନ ଯାତନା ଦେଇକିରି, କଷ୍ଟ ଦେଇକିରି, ପୁଣି ସଳଖିକିରି ଲାଳନ ପାଳନ କରି ହୃଷ୍ଟପୁଷ୍ଟ କରିକି ଦୁନିଆରେ ସୁନ୍ଦର କରିକି ଗଢ଼ି ତୋଳିଛି, ଠିକ ସେଇଭଳି ଭଗବାନ ଗୋଟିଏ ପ୍ରାଣୀକି ଦୁଃଖ ଦେଇ, କଷ୍ଟ ଦେଇ ତାକୁ କଷଟି ପଥରରେ ଘଷି ଘଷିକିରି ତା ଜୀବନରେ ତାକୁ ଉତାରିଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ମହାପୁରୁଷଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ମହାନ ପୁରୁଷ, ଯେଉଁ ମହାନ ଭକ୍ତ, ଯେଉଁ ମହାନ ସନ୍ତ ମାନଙ୍କର ନାମ ପୁରାଣ ପୃଷ୍ଠାରେ, ଇତିହାସ ପୃଷ୍ଠାରେ ଅଦ୍ୟାବଧି ଲିପିବଦ୍ଧ ହେଇକି ରହିଛି, ଯେଉଁମାନେ ଯୋଗାରୂଢ଼ ପୁରୁଷ ବୋଲି ଆମେମାନେ କହୁଛନ୍ତି ବା ମହାନ ପୁରୁଷ ବୋଲି କହୁଛନ୍ତି, ଦୁଃଖ କଷ୍ଟ ନ ସହିକିରି କଷଟି ପଥରେ ଘଷି ନ ହେଇକିରି ସେମାନେ ଆଜ୍ଞା ବଡ଼ ହେଇଛନ୍ତି କେବେ ନୁହେଁ। ତେଣୁକରି ସାଧୁ ସାବଧାନ, ଏ ସଂସାରକୁ ଆସିଲେ ତୁ ଭଗବାନଙ୍କର ଇଚ୍ଛା ସାଥିରେ ନିଜକୁ ସାମିଲ କରିବୁ। ଏଇ ପ୍ରଶ୍ନକୁ ନେଇକି ଯୁଧିଷ୍ଠିର ପଚାରିଲେ କାହାଙ୍କୁ ନା ନାରଦଙ୍କୁ। କହିଲେ ଯେଦମ ଘୋଷର କୁମର ଅତି ପାପିଷ୍ଠ ଦୁରାଚାର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି
ମକରନ୍ଦ।
ଆଉ କୃଷ୍ଣେ ଅନେକ ନିନ୍ଦା କଲା, ସେ କିମ୍ପା କୃଷ୍ଣକୁ ପାଇଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆଉ ଯେ ପ୍ରଭୁ ପରମ ଈଶ୍ୱର, ସୁହୃଦ ସର୍ବ ପ୍ରାଣୀଙ୍କର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆଉ ସେ କିମ୍ବା ଇନ୍ଦ୍ର ପକ୍ଷ ଧରେ, ନିର୍ଦ୍ଦୟ ଅସୁର ସଂହାରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଉଭୟଙ୍କର ଦିନେ ଭେଟ ହେଇଗଲା ନାରଦ ଆଉ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରଙ୍କ ଭିତରେ। ଦେବର୍ଷିକି ପ୍ରଣାମ କଲେ। ଧର୍ମରାଜ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ ମୁନିବର, ମନରେ ମୋର ଭାରି ସନ୍ଦେହ, ଆପଣଙ୍କୁ ଯଦି ଏ ପ୍ରଶ୍ନ ନ ପଚାରିବି ଏ ପ୍ରଶ୍ନର ଉତ୍ତର ମଧ୍ୟ ସଂସାର ଭିତରେ କିଏ ଦବ? ନା ଯେ ପ୍ରଭୁ ପରମ ଈଶ୍ୱର, ଯେଉଁ ଭଗବାନ ହେଉଛନ୍ତି ପରମେଶ୍ୱର, ପରମାତ୍ମା ମାତରିଶ୍ୱା, ସିଏ ସବୁ ପ୍ରାଣୀଙ୍କର ତ ସିଏ ସୁହୃଦ, ସମସ୍ତଙ୍କର ସିଏ ହେଉଛନ୍ତି ତ ମିତ୍ର, ଅନ୍ତରଙ୍ଗ ସଖା।
ସିଏ କ'ଣ ପାଇଁ ଇନ୍ଦ୍ରର ପକ୍ଷ ଧରିକିରି, ଦେବତାମାନଙ୍କ ପକ୍ଷ ଧରିକି ନିର୍ଦ୍ଦୟ ହେଇକିରି ଅସୁରମାନଙ୍କୁ ସବୁ ମାରିଛନ୍ତି, ସଂହାର କରିଛନ୍ତି? ତ ନାରଦ ଉତ୍ତର ଦେଲେ, ନାରେ, ଭଗବାନଙ୍କ ନିକଟରେ କ'ଣ ଦ୍ୱେଷ ଥାଏ କି? କିଏ କେତେ ପ୍ରକାରର ଭଜନ କରୁଛନ୍ତି ନା ଗୋପ୍ୟ କାମାତ ଭୟାତ କଂସୋ ଦ୍ୱେଷାତ ଛେଦ୍ୟାଦୟ ନୃପୋ। ନା ଗୋପ୍ୟ କାମାତ, ଗୋପୀମାନେ କାମ ଭାବ ନେଇକିରି ଭଜିଲେ। କଂସ ଭଜିଲା ଭୟ ଚିତ୍ତେ, କଂସ ଭୟ କରିକିରି ଭଜନ କଲା କୃଷ୍ଣଙ୍କୁ। ଦ୍ୱେଷ କରିକିରି ଶାଲ୍ବ ଶିଶୁପାଳ ଆଦିକି ସିଏ ମଧ୍ୟ ଉଦ୍ଧାର ହେଇଛନ୍ତି, ସିଏ ବି ଭଜନ କରୁଛନ୍ତି। ନା ସମ୍ବନ୍ଧାତ ବୃଷ୍ଣୟ, ଇଏ ବୃଷ୍ଣି ସାତ ବଂଶ ସବୁ ନିଜର ସମ୍ବନ୍ଧୀ, ନିଜର ପୁଅ, କିଏ ପୁତୁରା, କିଏ ଭାଇ, କିଏ ଦଦା, କିଏ ବଡ଼ ବାପା, ଏମିତି ଭାବିକିରି ସିଏ ଭଜନ କଲେ, ସିଏ ଉଦ୍ଧାର ହେଲେ। ସ୍ନେହାତ ଯୂୟଂ ତ୍ୱଂ ଯୁବାଂ ଯୂୟଂ, ସ୍ନେହର ବଶବର୍ତ୍ତୀ ହେଇକିରି ତମେ ପାଣ୍ଡବମାନେ ଭଜନ କରୁଛ। ଭକ୍ତିଆ ବୟଂ ବିଭୋ, ଭକ୍ତି ମାଧ୍ୟମରେ ଆମେ ନାରଦ ଇତ୍ୟାଦି ବାବାଜୀ ମାନେ ସବୁ ଭଜନ କରୁଛୁ। ଆଉ କିଏ କିଏ ମଧ୍ୟ ବୈରତା ଭାବରେ, ଶତ୍ରୁ ଭାବରେ ଭଜନ କରୁଛି। ନା କଂସ ଯେ ନିତ୍ୟେ ଭୟ କଲା, ସେ କୃପା ଗୋବିନ୍ଦେ ପାଇଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି
ମକରନ୍ଦ।
ଆଉ ଶାଲ୍ବ ଯେ ଶିଶୁପାଳ ଆଦି ତରିଲେ ହୋଇଣ ବିବାଦୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନା ଦନ୍ତବକ୍ରସ୍ୟ ଦୁର୍ମତି, ଇଏ ମନ୍ଦବୁଦ୍ଧି ଦନ୍ତବକ୍ର ବା ଶାଲ୍ବ ଶିଶୁପାଳ, ଏମାନେ ସବୁ ଭଗବାନଙ୍କ ସହିତ ବିବାଦ କରି କରି ମଧ୍ୟ ପାଇଲେ। କାହିଁକି ନା କୀଟ ପେଶ କୃତ୍ୟ ରୁଦ୍ଧିଆ କୁଟ୍ୟାୟାଂ ତମନୁସ୍ମରନ୍ ଶରମ୍ଭ ଭୟଯୋଗେନ ବିନ୍ଦନ୍ତେ ତତ୍ସ୍ୱରୂପତାଂ। ଆଉ ଯେ ରୂପେ କୀଟ ପେଶସ୍କାରୀ ଆଣଇ ନାନା କୀଟ ମାରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ନା ପେଶସ୍କାରୀ କୀଟ, ଏ ଯୋଉ ମାଟି ଘର ସବୁ ଦୁଆର ବନ୍ଧ ବାଡ଼ ମାନଙ୍କରେ ଗୋଟିଏ ଗୋଟିଏ ମାଟିରେ ଘର କରିକି କଳା କଳା ଘର ସବୁ ନଥାନ୍ତି, ବିରୁଡ଼ି ଭଳିଆ ଗୋଟେ ଯିବ, ତାକୁ ପେଶସ୍କାରୀ ବା କୁମ୍ଭାରିଆ ପୋକ ବୋଲି କୁହାଯାଏ। ନା ଯେସନେ କୀଟ ପେଶସ୍କାରୀ ଆଣଇ ନାନା କୀଟ ମାରି, ଗୋଟିଏ ଗୋଟିଏ କୀଟ ସେ ଧରିକିରି ଆଣିବ, ଆଉ ସେ ମାଟି ଘର ଭିତରେ ତାକୁ ରଖିକିରି ସେ ଦୁଆର ବନ୍ଦ କରିବ ମାଟି ଆଣିକିରି, ଆଉ କ'ଣ କରିବ, ତାକୁ ଶୁଣ୍ଢରେ ମାରିବ। ଇଏ ମାରିଲା ବେଳେ ଇଏ ଯୋଉ କୀଟଟାକୁ ସେ ମାରୁଥିବ, ସେ ଭୟରେ କ'ଣ କରୁଥିବ, ଖାଲି କହୁଥିବ ପେଶସ୍କାରୀରେ ମତେ ଛାଡ଼ରେ କୁମ୍ଭାରିଆ ପୋକ, ମତେ ଛାଡ଼ରେ, ମତେ ଛାଡ଼ରେ, ମୁଁ ତ ଗୋଡ଼ ହାତ ଧରୁଛି। ନା ସରମ୍ଭ ଭୟ ଯୋଗେନ ବିନ୍ଦନ୍ତେ ତତ୍ସ୍ୱରୂପତାଂ, ତାହାକୁ ମାରିବାର ବେଳେ ଯେ ତା ରୂପ ଦେଖିଥାଇ ଡୋଳେ। ମାରିଲା ବେଳେ ତା ରୂପଟାକୁ ସେ ଯେତେବେଳେ ଦେଖୁଛି ପେଶସ୍କାରୀ କୀଟର, ପେଶସ୍କାରୀ କୀଟ ଡିମ୍ବ ଦିଏନି, ଛୁଆ ଜନ୍ମ କରେନି ମା। ସେଇ କୀଟଟି ମଲା ପରେ ସେଇମିତିଆ ପେଶସ୍କାରୀ କୀଟଟିଏ ବା କୁମ୍ଭାରିଆ ପୋକଟିଏ ମାଟି ଭଅଁରଟିଏ ହେଇକିରି ଜନ୍ମ ହୁଏ। କାହିଁକି ନା ସରମ୍ଭ ଭୟ ଯୋଗେନ ବିନ୍ଦନ୍ତେ ତତ୍ ସ୍ୱରୂପତାଂ, ତତ୍ ସ୍ୱରୂପତାଂ। ନା ସ୍ନେହ କରିବା, ନା ଭୟ କରିବା, ନା ଶତ୍ରୁତା ବୈରତା କରିବା। ନାରଦ କହିଲେ ନା ଯଥା।